ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ମିଶନ ଶକ୍ତି ଅନ୍ୟତମ। ତେବେ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ସ୍ୱୟଂ ସହାୟତା ଦଳମାନଙ୍କୁ ବ୍ଲକ ସ୍ତରରେ ସହାୟତା ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ଫେଡେରେସନ ପକ୍ଷରୁ ବରାଡ଼ିଆ ମିଶନ ଶକ୍ତି ଦଳକୁ ରାଜକନିକା ବ୍ଲକରେ ଏକ ବେଟ୍ରି ଚାଳିତ ଅଟୋ ପ୍ରଦାନ କରାଯାଇଛି। ଏହି ଅଟୋକୁ ରାଜକନିକା ବିଡିଓ ଓ କନିକା ତହସିଲଦାର ନୀଳ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି।
ପ୍ରେମାନନ୍ଦ ବେହେରା, ତହସିଲଦାର, କନିକା। ଗୋଟେ ଖୁସିର କଥା, ଆମ ଜିଲ୍ଲାରେ ଗ୍ରାମୀଣ ପରିବହନ ବ୍ୟବସ୍ଥାର କାର୍ଯ୍ୟକାରୀ ହେଇଛି। ସେଥି ନିମନ୍ତେ ଜିଲ୍ଲା ତରଫରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମାଞ୍ଚଳରେ ଥିବା ମିଶନ ଶକ୍ତିର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଲ୍ଲୀରେ ଗ୍ରାମୀଣ ବ୍ୟବସ୍ଥାର ଯେଉଁ ସେବା କରାଯାଇଛି, ତାହା ଅତି ଆନନ୍ଦର କଥା, ଯାହାଦ୍ୱାରା କି ପାଖଆଖ ମହିଳାମାନେ ଉକ୍ତ ପରିବହନ ବ୍ୟବସ୍ଥାରେ ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଯାତ୍ରା କରିପାରିବେ ଏବଂ ଯାହାକି ତାଙ୍କୁ ଅସୁବିଧାର ସମ୍ମୁଖୀନ ହେଉଥିଲା, ସେସବୁ ଅସୁବିଧା ଆଉ ସମ୍ମୁଖୀନ ହେବାକୁ ପଡ଼ିବନି। ଆବଶ୍ୟକ ସ୍ଥଳେ ସେମାନେ ପାଖ ଆଖକୁ ଯାତ୍ରା କରିବା ସଙ୍ଗେ ସଙ୍ଗେ ନିଜର ଆବଶ୍ୟକତା ତୁରନ୍ତ ମେଣ୍ଟାଇ ପାରିବେ।
ପ୍ରଭାତୀ ନାୟକ, ବରାଡ଼ିଆ ପଞ୍ଚାୟତ। ଜିଲ୍ଲା ଫେଡେରେସନ୍ ତରଫରୁ ଆମ ଯେଉଁ ମିଶନ ଶକ୍ତି ତରଫରୁ ଯେଉଁ ଅଟୋ ମିଳିଛି, ଆମେ ବହୁତ ଖୁସି ଅଛୁ ଏବଂ ନିଜକୁ ଗର୍ବିତ ଅନୁଭବ କରୁଛୁ। ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜେ ରୋଜଗାର କରିକି ପରିବାରରେ କିଛି ସ୍ୱାବଲମ୍ବୀ ହେଇପାରିବୁ ଆଉ ନିଜ ଗ୍ରୁପ୍ର କିଛି ଉନ୍ନତି କରିବୁ।
ବହୁତ ଖୁସି ଅଛୁ, ସେଥିପାଇଁ ଆମେ ବହୁତ ଗର୍ବିତ। କିନ୍ତୁ ମିଶନ ଶକ୍ତି ଯେଉଁ ଜାଗାରେ ଆମକୁ ପହଞ୍ଚାଇବାକୁ ଚେଷ୍ଟା କରୁଛି, ସେଥିପାଇଁ ଆମେ ସଫଳ ଦେବାକୁ ଚେଷ୍ଟା କରିମୁ। କିନ୍ତୁ ନିଜ ଗୋଡ଼ରେ ଠିଆ ହେଇକି ନିଜେ ରୋଜଗାର କରିବା ପାଇଁ ଆମେ ଆଗକୁ
ଆଶା କରୁଛନ୍ତି ଅଟୋ ଚଲେଇକି ସ୍ୱାବଲମ୍ବୀ ହେଇପାରିବେ?
ଆଜ୍ଞା, ଆଶା କରୁଛୁ ତ, ଚଲେଇ କିଛି ପରିବାର ପାଇଁ କିଛି କରିବାକୁ ଚାହୁଁଛି।